ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଉ ଏକ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ତ ହେଉଛି ଆମ ଘର ପ୍ରତିଷ୍ଠା। ଘର ପ୍ରତିଷ୍ଠାରେ କ'ଣ କ'ଣ ହେଉଛି, ପୂଜା କେମିତି କ'ଣ ହେଉଛି ଆଉ ଭୋଜିଭାତ ବି ହେଉଛି, ତ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଡେଲି ଦେଖୁଛନ୍ତି, ସେମାନେ ଲାଇକ୍ ସହିତ କମେଣ୍ଟ କରିଦିଅନ୍ତୁ। ତ ବର୍ତ୍ତମାନ ସକାଳୁ ପୁରା ମୁଁ ଉଠି ସାରିଲାଣି 5ଟାରୁ। ତ ଚାଲନ୍ତୁ ଯିବା, କିଏ କ'ଣ କରୁଛନ୍ତି ସବୁ ଦେଖିବା। ବୋଉ ବସେଇଛି ମୋ ପାଇଁ ଗରମ ପାଣି, ଗାଧେଇବି ମୁଇଁ। ଗାଧେଇଲେ ପୂଜା ଜିନିଷ ସବୁ, ବ୍ରାହ୍ମଣ ଆସିଲେ ତାଙ୍କୁ ଯୋଗାଡ଼ିଆ ମୋର କାମ ଏତକ। ବୋଉ ତାର କାଲି ମାଣବସା ଯେହେତୁ ଏପଟ ସବୁ ଧୁଆ ଧୁଇ କରୁଛି ଏଇନେ। ସବୁ ବୋଉ କଢ଼ା ହେଇକି ଧୁଆ ହବ, ଚିତା ପଡ଼ିବ ନା, ସେଥିପାଇଁ ସେ ପିଡ଼ିଆ କରୁଥିବୁ। ସବୁ ସଉଦାପତ୍ର ଟିକେ ଖେଳିଆ ହେଇଛି। ତ ଏଇଟା ସବୁ ଏକ୍ସଟ୍ରା ଭାଇ ଘର ପାଇଁ ନେଇ ଆସିଥିଲା, ଯେହେତୁ ମାଣବସା। ଆଉ ସେପଟକୁ ଫ୍ରିଜିକି ନେଇଯିବା ଭୋଜି ପାଇଁ ଏତକ। ସାମ୍ପୁ ଆଣିଛୁ ଭାଇ? ଦୋକାନ ଖୋଲିନି ବା। ଖୁଡ଼ି ବି ଗାଧେଇବା ଆଣେ 8-10ଟା ଖଣ୍ଡେ, ସମସ୍ତଙ୍କର ଦରକାର ଲୋ। ଭାଇକି ଦେଖୁନ ଖୁଡ଼ି କେମିତି। ବୋଉ ପୁରା ଘର ଧୁଆ ଧୁଇ ରେଡ଼ି କରିଦେଇଛି, ପୁରା ରେଡ଼ି। ଦାଣ୍ଡରେ ପାଣି ଆସିବନି କି କ'ଣ? 7ଟା ହେଲାଣି, ପାଣି ତ ଜମା ଆମର ଆସିନି ଲୋ ମା। ନିଦ ଭାଙ୍ଗିଲା, ଉଠିଲେ ବର୍ତ୍ତମାନ। ଯାଅ ବ୍ରସ୍ ଫ୍ରସ୍ କର, ଗାଧୁଆ ଗାଧି କର। ଏଥର ଯେ ଆମ ଭାଇନା ବ୍ରାହ୍ମଣ ଭଳିଆ ଦେଖାଗଲେ। କାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲେ, ଦେଖାଯାଉନଥିଲେ। ସେ ତାଙ୍କ କାମରେ ଆସିକି ଲାଗି ପଡ଼ିଲାଣି। ବାକି ଆମ ମଉସା ଆସିଲେ ଆରମ୍ଭ ହେଇଯିବ। 8ଟା ବାଜିଗଲା। ତ ମୁଁ ଚାଲିଲି ଫଳ ଫଳ ସବୁ କଟାକଟି। ଭାଇନା ଏଠି ନା? ଏଇଠି ସେଠି ସେଠି ଲକ୍ଷ୍ମୀ ପାଖରେ ସବୁ ଭୋଗଟା ଥୁଆ ହବ ନା? ଥୋଇବି ସେପଟେ।
ଏପଟେ ଥିବି। ଏଇଠି ଥିବି।
ସେପଟକୁ ଥୋଇବି।
ସେପଟେ ସାମ୍ନାରେ ଥିବି। ଆଉ ଏଇପଟେ ତ
ସେଠି ଥୋଇଦେବି, ସେପଟେ ଗୋଟେ ଥୋଇଦେବି। ହେଇଗଲା।
ଏ ତ ପଇତା ପକେଇଛି ନା ବେକରେ।
ମୁଁ ବା ଭାଇ ବହୁତ ବ୍ରାହ୍ମଣ ମାନେ ବ୍ରାହ୍ମଣ ମୁଁ ହେଇଗଲେ ଆଉ ବ୍ରାହ୍ମଣ ଜଣେ ଆଉ ଇଏ କଣ? ମଉସା ଏଇଠି ହେଲେ ସେଇଠି ଚାଲ ଚାଲ, ସେଇଠି ଦଉଛି ଦଉଛି। ହଁ। ହଁ, ହଉ ମଉସା, ଏ ଭାଇନା ଏଠି ରେଡ଼ି କରନ୍ତୁ, ମୁଁ ଚାଲିଲି। ମଉସା ଆସିଲୁଣି। ମଉସା, ଆଉ ତମେ ଭଲ। ଆଉ ଦୀପଟା ଏଇଠି କାହାନ୍ତି? ହେଇଠି ମଉସା, ଏଇଠି ଦୀପଟା ଆଉ ଏଇଟା ଏ ଖାଲି ଚଟା ଏଇଟା ଦିଆସିଲି ଦଉଛି। ସମସ୍ତେ ପୁରା ଆସିଗଲେଣି, ମାନେ କୁଣିଆ ମିତ୍ର ନାହିଁ, ରୋଷେଇ କରିବା ପାଇଁ ଆସିଗଲେଣି। ମୁଁ ତାଙ୍କ ପାଇଁ ଏଠି ଚାହା ବନାଉଛି। ବହୁତ ଗାଧେଇ ପାଧେଇ କ'ଣ କରୁଛି ସେ, ଗୋଟେ ବାଣ ଧୁଆ ଧୁଇ କରିବ, ଠାକୁର ପୂଜା କରିବ। ତ ଦେଖିବା।
ସାରୁ ଜମା ଦରକାର ନାହିଁ ସାରୁ।
ଜମା ଦରକାର ନାହିଁ ମାନେ ସେ ଲେଖା ହେଇନି, ଆମେ ପୁଣି
ମୋ ବୋଉର ବଢ଼ିଆ ଲଗାଟେ।
ସାର୍, କ'ଣ ହବ?
ଆମର 2 ଜଣ 2-3 କିଲୋ କଣ ଦରକାର? ମୁଁ
ଆମର 2 କିଲୋ ବି ଦରକାର ନାହିଁ, ଆମର କିଛି ଦରକାର ନାହିଁ ସାରୁ। କହିଲେ ଦେଶୀ ଆଳୁ ଆମର ଅଛି, ଦେଶୀ ଆଳୁ କଣ ନମ୍ବର ଅଛି, ସାରୁ କ'ଣ?
ଚାଲୁନୁ।
ସେ ମନ୍ତ୍ର କରୁଛି।
ଆମେ ମୁଁ ବି ଯିବିନି।
ହଁ, ତୁ ଯା ଯେ, କିନ୍ତୁ କ୍ଷୀର କଥା ପଚାରି ହବନି। ଦୋକାନକୁ ଯାହାରି 4-5 ପ୍ୟାକେଟ ଖଣ୍ଡେ ଅମୁଲ ନେଇ ଆସିବୁ।
ଅମୁଲ ବା ଆସିଛି ଏଠି କ'ଣ 2 ପ୍ୟାକେଟ୍ ବଡ଼ ବଡ଼ ଦେଖିଲୁ, ଏକ୍ସଟ୍ରା ଭାଇ ଆଣିଥିବ। ଏଠି ବଡ଼ ନଥିବ ଦୋକାନରେ। କଞ୍ଚା କ୍ଷୀର, ହଉ।
ଦେବୟାଧୋନାନି ପଶ୍ୟନ୍ ଓಂ ରବିମାଗ୍ରାୟ ଏଷୋ ଅର୍ଘ୍ୟଂ ସ୍ୱାହା।
ପରିହାର୍ଥେ ପ୍ରତ୍ୟାଚମନ୍ୟତେ ସଦା ନମଃ। ଓಂ ଗନ୍ଧଦ୍ୱାରଂ ଦୁରା
ନୂଆ ଚାଉଳ। ହଁ ବା, ମାଣ ପାଖରେ ରଖିବୁ।
ସେ ଘର ଏ ଘର ସବୁ ପଡ଼ିବ।
ବହୁତ ବି ପକେଇବୁ ନା, ମାନୁ ଅଛି ଆଜି ପୁରା ଚିତା ଫିତା ରାତିକି ଯାହାହେଲେ ପଡ଼ିବ। ବଳି ପଡ଼ିଲେ ପଛେ ବଳି ପଡ଼ିବ, ରଖିଦେବ ନହେଲେ।
ଅଲଗାରେ ରଖିଦବ ଆଣ।
ହଁ।
ତାକୁ ମିଶେଇଦବା ଆଉ ଭଲ ଆଣ ଦିହରେ।
ହଁ।
ଏ ଚାଉଳ ନେଲେନି କି?
ନା।
ଆମେ ପଖାଳ ଖାଇକି ଆସିଛୁ। ହଁ ବା, ସେ ଚାହା ପିଇବାକୁ ମନା କରୁଥିଲେ ଏଇଠି।
ମୋ ଦେଇ ଏଇନା ଆଉଛି 10:30 ବେଳକୁ।
ପଖାଳ ଖାଇ ଯାଇଛନ୍ତି।
ନନା ହେରିକା।
ମନା କରୁଛୁ, ମୁଁ ତ ଧୋଇ ଦେଇଥାନ୍ତି ନା, ଏଇଠି ଧୋଇ ଦେଇଛୁ।
ଏଇଠି କ'ଣ ମଟର ମାରି କରିବୁ? ନାନୀ ଝିଅ, ମାମୁଁ ମାଇଁ ଛିଡ଼ା ହେଇଛନ୍ତି। ମାମୁଁ ଶଙ୍ଖ ଫୁଙ୍କୁନ, ମାଇଁ ହୁଳହୁଳି ପକେଇବେ। ମାଇଁ ଶଙ୍ଖ ଫୁଙ୍କୁ, ହୁଳହୁଳି ପକେଇବେ। ଶଙ୍ଖ ଫୁଙ୍କ।
କୁନି କେତେବେଳକୁ ଆସିବ?
ତ ଫୋନ୍ କରିଥିଲୁ, କେତେବେଳକୁ ଆସିବ କେଜାଣି।
ତା ଝିଅ କଥା କହିବନି।
ମୋ ବୋଉ ଆସି ଏଠି ମାଣ ଧୋଉଛି ଖରାରେ ବସିକି। ଶୁଖିଯିବ ସାଙ୍ଗେ ସାଙ୍ଗେ ସେ ମାଣଟା।
ସାଙ୍ଗେ ସାଙ୍ଗେ ଶୁଖିଯିବ, ଗଲେ ନେଇଯିବ।
ସକାଳୁ ତ ଏପଟ ସେପଟ ହେଇକି ଏଇନେ ତାକୁ ଚା ଟିକେ ଦେଲି, ସେ ପିଇଲା। ପାଣି ଟୋପେ ନେଇନି। 3-4 ଦିନ ହେଲାଣି ସେ ଉଠି ପାରୁନି। ଯେଉଁ କାମ, ଇଆଡ଼େ ଚାଉଳ, ସେପଟେ ପନିପରିବା କଟା, କେତେ କାମ ସେ କରିବ? ଏ ମାନୁ ଆଇଲା ବୋଲି ସେପଟେ ଟିକେ ମାନ୍ଦେଇ ସମ୍ଭାଳିଲା କ'ଣ ସେ ଟିକେ ଆଇଲା। ବଢ଼ିଆ ପବନ ହେଉଛି। ମୁଁ ଛାତଟା ଧୋଇ ଦେଇଛି, ଭଲ ଲାଗୁନି? କିଛି ଲାଗିବନି ବା ଗାଣ୍ଡିରେ ଆଉ। ଇଏ
ଧୋଇଲା ସବୁ ତ ସେଇଆ କହୁଛି। ସେ ଅଣ୍ଟା କଣ ହେଇଯାଇଥାନ୍ତା।
ନୀତିନାନୀ ପାଇଁ ରାନ୍ଧିଲୁ ଭାତ ଏ ମନା ଇଏ।
ପଖାଳ, ଅରୁଆ ପଖାଳ ହେଇଛି, ଆଳୁ ସିଝେଇଛି, ଇଣ୍ଡକ୍ସନ୍ ବସେଇଲିଣି। ହଁ, କଞ୍ଚା ଲଙ୍କା ଅଛି, ଲେମ୍ବୁ ଅଛି, ଅଦା ଗ୍ରାଇଣ୍ଡର ହେଉଛି, ଡାଲଚିନି, ଗୋଲମରିଚ ସବୁ ଗୁଣ୍ଡ ହେବ। ମାଇଁ ଭାଣିଜି ବସି କରୁଛନ୍ତି। ମାନ୍ଦେଇ ଆସିକି ଟିକେ କାମରେ ବ୍ୟସ୍ତ। ଇଏ ହେଉଛନ୍ତି ମୋ ଭାଇନା, ଇଏ ଆମ ମଉସା। ଆସିଗଲେ ନିତୁ ନାନୀ, ତା ଝିଅ କୁନି ଆସିଗଲା। ଚାଲ ସବୁଠୁ, ଚାଲ ସବୁ ଯିବା।
ଚଗଲ ମାଉସୀ, କ'ଣ ଖାଉଛୁ?
ପଖାଳ, ଆଳୁ ଚକଟା, ସିଙ୍ଗଡ଼ା। ଯେହେତୁ କାମ ବ୍ୟସ୍ତ ଭିତରେ ଟାଇମ୍ ହେଉନି ଖାଇବା ପାଇଁ, ଏଇନେ ଟିକେ ଟାଇମ୍ ମିଳୁଛି, ମୁଁ ଯାଉଛି ଖାଇଦେବି। ବାବୁ ଖାଇଲେ, ତାଙ୍କ ପଛେ ପଛେ ଖାଇଦେଲି। ତାପରେ କାମ ହବ। ଘର ପ୍ରତିଷ୍ଠା ମାନେ ଦୁନିଆ କାମ।
ହଁ, ଆଉ ହଉ, ତୁ ଖା। ଆଉ ମାନୁ ମାଉସୀ, ତୁ କ'ଣ ଖାଉଛୁ?
ସିଙ୍ଗଡ଼ା। ବୋଉ କୁଆଡ଼େ ଯାଇଛି? ଆଇ କହିବୁ ନା।
ଏ ଦେଖନ୍ତୁ, ନୂଆ ଘର ପ୍ରତିଷ୍ଠା ହେଇଛି। ମଉସା, କ'ଣ କରୁଛ? ବ୍ଲଗ ହଉଛି। ଏଇଟା ହଉଛି କିଚେନ୍।
ଚଷମା କାଟି ଲାଇଟ୍ ପାସ୍ କରିବ।
କୁନି ମାଉସୀ, ଅନା।
ଯିଏ ଯୋଉ ଅବସ୍ଥାରେ ଉଠଉଛୁ।
ହାଇ କହିଦେ, ହାଇ। ଏଇଟା ଆଉ ଗୋଟେ ରୁମ୍। ଫୁଲ କୋଉଠୁ ଆଣିଲ?
ଦୋକାନ ସେଇଠି ରଖିଦଉନୁ, ସେ 4ଟା ବେଳକୁ ସେ ଯୋଉ ପତ୍ର ଫତ୍ର ସବୁ।
ଇଏ ଦେଖନ୍ତୁ, ଆମ କୁନି ଝିଅ ଖୁସି, ଆଉ ଇଏ ହଉଛି ଆନି। ହାଇ କହିଦିଅ, ହାଇ।
ହାଇ କହିଦେଲୁ।
ଖୁସି, ଏ ଖୁସି। ଆଇ, କ'ଣ କରୁଛୁ?
ତୁ କ'ଣ ଖାଇଥିଲୁ?
କଣ ଏଇ ବରା ଫରା କଣ ଦେଲା ଖାଇକି, ଆଉ ଏଇ କାମ କରୁଛି, ଆଉ କଣ କରିବି?
ଆଉ ସାନାଇ କୁଆଡ଼େ ଗଲେ?
ପୂଜାରେ।
ମିଆଉ, ଆମ ଖୁସି ମିଆଉ ମିଆଉ ଦେଖୁଛି। ଖୁସି, ଏ ଖୁସି।
ଦେଖିବେ ଯେ ନୀତି ନାନୀଙ୍କ ବ୍ଲଗ ଦେଖିଲେ ଜାଣିପାରିବେ। କୁଆଡ଼େ ଗଲେ ସବୁ? ଆମ କୁନିର ବି ଏକା ଭଳିଆ ଲୁଗା। ବାକି ରହିଲା ଦେଇ ଲୁଗାଟା କଣ ହେଲା?
ତିନି ଜଣ ଯାକ ପୁରା ମ୍ୟାଚିଂ କରିକି ପିନ୍ଧି ଦେଇଛନ୍ତି।
ଦି ଭଉଣୀ ପିନ୍ଧିଦେଲୁ, ଆଉ ଗୋଟେ ଭଉଣୀ ପାଇଁ ଲୁଗାଟା ଅଛି, ସିଏ ପିନ୍ଧୁଛି। ଦେଇ ଟିକେ।
ଆଉ ମାନୁ ମାଉସୀ କୁଆଡ଼େ ଗଲା?
ସେ ସେପଟେ। ମାନୁ ମାଉସୀ ଏପଟେ କଣ ଆଣୁନାହାନ୍ତି।
ସମସ୍ତେ ଏକାଥରେ ପିନ୍ଧିକି ମ୍ୟାଚିଂ କରିକି ପୁରା ବୁଲୁଛନ୍ତି ଆଉ।
ନାନୀ ଚଳେଇଥିଲେ ଲୁଗା। ମୋ ବୋଉର ଖୁଡ଼ିର ଦୁଃଖ ସୁଖ ହଉଛନ୍ତି। ଖୁଡ଼ି, ମୁଁ ବାପାଙ୍କ ପାଇଁ ଭାତ ଦେବି ଯାଉଛି ବା। ମୁଁ ଯାଉଛି ବାପାଙ୍କ ପାଇଁ ଭାତ ଦେବି, ତାପରେ ଆସିଲେ ଏଇଠି ବସିବି। ଆଉ କଥା ହଉଛନ୍ତି ମାଇଁ, ଖୁଡ଼ି, ପୂଜାରୀ ଉଠିଲେ। ଚାଲ।
ଆଗ ଅଗ୍ନିକି ଦେଇଦେବେ, ଅଧା ଦେଇଦେବେ, ତାପରେ ତାପରେ ହଁ, ଅଧା ଆଗ ଅଗ୍ନିକି ଦିଅ, ଅଗ୍ନିକି ଦେଲେ ଅଧା ଦେବ। ଗୋଟେ ବ୍ରାହ୍ମଣ ଖଣ୍ଡେ ଖାଇବ। ଆଗ ଚାଟଣିଆ କରିଦେଲେ ଅନ୍ୟମାନେ ଯିଏ ଖାଇବ।
କକେଇ କଣ ଆସିଲାଣି?
ନହେଲେ ସେ ଯୋଉ ବ୍ରାହ୍ମଣ ରୋଷେଇ କରିଛି ନହେଲେ କରିକି ବ୍ରାହ୍ମଣ ନଥିବ।
ରଖିଦେବି, ଦେଖା ହବନି ସେଥିରେ।
ଖୁସି, ଏ ଖୁସି। ଏଇଠି ଭୋଜି ହଉଛି।
ପୁରା ପୂଜା ସରିବ ଅଲଗା, ତାପରେ
ଏ ଖୁସି, ଖୁସି, ଏ ଖୁସି।
ବହୁତ ହଇରାଣ।
ବ୍ରାହ୍ମଣୀ ଖାଇଲେ ଆଗ।
ଲେଡିଜ ଫାଷ୍ଟ।
ହାଇ କରିଦେ, ହାଇ ହାଇ କରିଦେ।
ଆମେ ଦି ତିନି ଘର ଚଳି କିଏ ଦେବ?
ଏଠି ଗସିପ୍ ଚାଲିଛି, ଗସିପ୍।
ଖୁଡ଼ି ଭାଇ ମାନେ ବ୍ୟସ୍ତ, ତାପରେ ବି ପୂଜା ସରିନି ବୋଲି ସେପଟକୁ ଯାଇଥିଲେ ତ ଶାନ୍ତିରେ ଖାଇଥାନ୍ତେ।
କାହା ପଟୁ ହଉଛନ୍ତି?
ମୁଁ ଶାନ୍ତିରେ ଖାଉଛି।
ଜଗନି ମଟର ବନ୍ଦ କର, ଭୁଲ ହେଇଗଲା।
ହେଇଛି ରେ। ହଉ।
ନା, ଠିକ ଅଛି।
ଆଉ କଣ ପତ୍ର କହୁଛୁ?
ଏଇଟା ନେଇଗଲୁ।
ଦିଅ।
ଚଗଲି ମାଉସୀ ଆଜି ଭାରି ବିଜି ନା?
ପୁରା ବ୍ୟସ୍ତ।
କେତେ କାମ କରିଲାଣି।
ବସି ବୋଲି।
ଆଉ ତୁ
ପଖାଳ ଦିଟା ବାଡ଼େଇ ଦେଇଛି, ହେଇଗଲା।
ଆଉ ଏବେ କଣ ଖାଇବୁ?
ଏବେ ଭାତ, ଡାଲମା, ଖଟା, ଶାଗ ନାଡ଼ି ପଡ଼ିକି।
ଆଉ ରେଡି ଆଉ।
ମୋ ଭାଇ, ପିସି ଦେଇ, ପିସି ନାନୀ ଆମର ଗଲେ। ହଁ, ବାଗେଇ ଧରତ। ଚାଲ ଚାଲ ସମସ୍ତେ। ହଁ, ଇଶାଣ ବା ରୋଷେଇ ଘରେ ବା। ଇଶାଣ ରୋଷେଇ ଘରେ ରୁହନ୍ତିନି କି? ନାଇଁ, ଠାକୁର ଘର ଉପରେ ହବ ଯେ ଏଇନି ହେଇନି ଏଇଟା। ଖୁଡ଼ି କହୁନି ମୋ ହାତ ପାଇବନି।
ଟିପ ପକେଇ ଦେଇଛି, ଆମେ ଟିପ ପକେଇ ଦେଇଛୁ। ଫୁଲ ଦବ ଟିକେ।
ଖୁଡ଼ି ଆମର ବହୁତ ଡେଙ୍ଗା ଲୋକଟା ତ, ହାତ ଉଞ୍ଚା ହେଇଯାଇଛି ପ୍ରବଳ ନା।
ହେଇଛି ଏଡ଼ିକି ଆଉ ଟିକେ ବଡ଼ ସିନା କରନ୍ତି।
ରେଡି ସବୁ ଖାଇବା ରେଡି।
ଖାଇ
ଇଶାଣ ଆସିଲେ ଏପଟେ ଖୁଡ଼ି ଦୀପଟା ଲଗେଇ ନେବା। ଏପଟେ ନୂଆ ଗ୍ୟାସ୍, ନୂଆ ଚୁଲାରେ ନୂଆ ଷ୍ଟାର୍ଟିଂ ହେଲା ଆଜି କ୍ଷୀରି। ମୋ ଧନ କ୍ଷୀରି ଖାଉଛି ଲୋ। ଏ ବୋଉ ଜେଜେକୁ ଅଜାକୁ ଖୁଆଇ ଦଉଛି।
ଯିଏ ପଶୁଛ ପଶ। ହଁ, ଆଉ ଦୀପ ଧରିବେ ଖୁଡ଼ି ଆଉ ତମେ।
ବର୍ତ୍ତମାନ ଆମର ଗୃହ ପ୍ରବେଶ ହେବ, ସମସ୍ତେ ପୁରା ରେଡି। ଇଏ ହେଉଛନ୍ତି ମୋ ନାନୀ। ପ୍ରକୃତରେ ମୁଁ ଏଇଟା ଜାଣିନଥିଲି ଏମିତି ହୁଏ ବୋଲି। ଏମିତି ହୁଏ ନା?
ପାଖରେ ଥୋଇଛି, ଏଇଠୁ କଣ ଧରିବ?
ଗୃହ ପ୍ରବେଶ।
ଚାଲ ଚାଲ, ଟ୍ରଙ୍କ ବାକ୍ସ ଧରି।
ଏଇ ଦାଣ୍ଡ କବାଟା ଦିଅ, କୁକୁର ପଶି ଆସିବ।
ଦେଇ କପଡ଼ା ଦେଇ କୁଆଡେ ଯାଉଛି ଘର ଛାଡି?
ଆସ, ଆସୁଛନ୍ତି।
ସେ ପରିବା ଧରି।
ବ୍ରାହ୍ମଣ ପୁରା ରେଡି।
ଦାଦାକୁ ଦେଲନି?
ଚାଲ ଚାଲ।
ସବୁ ଦାଦାଙ୍କୁ। ତମେ ଦୀପୁଟା ଧର।
ଦୀପ ତମେ ଧର।
ଭାଇ ତ ପରିବାର ଦାଦା ଦାଦାଙ୍କ ହାତ ଧନୁ।
ଗୃହ ପ୍ରବେଶ ବା। ଚାଲ ଚାଲ। ସେ ଲୁଗାପଟା ଦି ଖଣ୍ଡ ଧରି ମାନେ କୋଉଠି ଖାଇ ଖାଇ ଭାଙ୍ଗି ଯାଉଛି, ଖାଇ ଭାଙ୍ଗି ଯାଉଛି। ଖାଇବା ଜିନିଷ ପିନ୍ଧିବା ଜିନିଷ।
ପୂଜା ତ ସଇଲା ଆଉ।
ବୃହସ୍ପତି ପରିଦୟା ରଥେନ ରଖା ମିଠାନ ପବାଦମାନ।
ଦାଦା, ପଛରେ ପଛରେ ପଛରେ।
ନନା ଛିଡ଼ା ହେଇଛନ୍ତି।
ତା ଭିତରେ ପଶିକି ବାହାରିବ, ତା ଭିତରେ ପଶିକି ବାହାରିବ।
ସମସ୍ତେ ଏଇ ରୋଷେଇ ଘରେ ପଶ।
ତା ଭିତରେ ପଶିକି ସବୁ ବାହାରିବ। ତା ଭିତରେ ପଶିକି।
ଇଏ ଆମର ମେନ୍ ପଏଣ୍ଟ ଯାଉଛି। ହୁଳୁ ହୁଳୁ ପକଉଛି। ନନା ହସୁଛନ୍ତି ଝିଅକୁ ଦେଖି।
ପକା ପକା, ଆମେ ଯିବୁ ବାହାରିକି, ଜଲ୍ଦି ପକା, ନହେଲେ ସେ
ନନାକୁ ଡାକୁନୁ, ଆସିବେନି।
ନନା ବା କ୍ରିୟା ଧରିଛନ୍ତି, ଆସୁନାହାନ୍ତି। ଏଥିରେ କ'ଣ ଅଛି? ପୂଜା ସରିଲାଣି, ଆସିବେ। ଅନ୍ କରୁଛି।
ହଁ, ଏ ପିଣ୍ଡାରେ ଫାଙ୍କା।
ଆମେ ପାଠ ପଢିଲା ଏତେ।
ପୂର୍ବ ମୁଖା, ସବୁ ପୂର୍ବ ମୁଖା। ଏଣିକି ଆସୁନା, ଆଉ ଏଣିକି ଆସୁନା।
ଆମେ ବୁଲିବାକୁ ପାଣି ଛିଞ୍ଚିବୁ କେମିତି? ପାଣି
ଦାଦା, ଏଠିକି ଆସ, ଏଠିକି ଆସୁନା।
ଆଗକୁ ଆସ।
ମଝିଟାକୁ ଗ୍ୟାପ୍ ଛାଡ଼।
ଓମ୍ ପୁରୁଷ ଓମ୍ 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 ପଶୁ ଓମ୍ ଓମ୍ ଗ୍ରୀଷ୍ମ ୟୁଧ୍ମା କରಂ ଦିବି ସପ୍ତ ସ୍ୟାସନ ପରିଆୟୋଶ୍ରୟୀ ସପ୍ତ ସମିଧ କୃତ ଦେବାୟ ଯଜ୍ଞ କର୍ମନା ଅବଜନ ପୁରୁଷଙ୍କ ପଶୁಂ ଯଜ୍ଞେନ ଯଜ୍ଞମଜନ୍ତ ଦେବତାନି ଧର୍ମଣି ପ୍ରଥମାନ୍ୟାସନ ଦେହ ନାକମୟୀ ମାନ ସଦନ୍ତ ତତ୍ର ପୂର୍ବେ ସାଧ୍ୟା ସନ୍ତୁ ଦେବା ଅଜ୍ମେୟ ସମ୍ଭୂତଂ ପୃଥିବୀ ରସାତ ବିଶ୍ୱକର୍ମଣ ସମବର୍ତ୍ତତାଗ୍ରେ ତସ୍ୟ ତୁଷ୍ଟା ବିଷୁପବତି ତନ୍ମ ତସ୍ୟ ଦେବତ୍ୱମାଦାନମଗ୍ରେ ଯଦା ଉମେତମ ପୁରୁଷଂ ମହାନ୍ତମାଦିତ୍ୟବର୍ଣ୍ଣं ତପସ ପରତାत् ତବେ ବୋଧିବି ତସିମୁଲ୍ଲବେଦି ନାନ୍ୟ ବଧାବି ଜ୍ୟୋतो ଏବାୟ ପ୍ରଜାପତି ଚରତି ଗର୍ଭେ ରନ୍ତର ଧାୟମାନ ବହୁ ତସ୍ୟ ଗୌରୀ ପଶ୍ୟନ୍ତି ଧୀରସ୍ମିନ୍ ହତସ୍ତ ଭୁବନାନି ବିଶ୍ୱା। ଓಂ ଯୋ ଦେବେଭ୍ୟୋ ଅଧିପତି ଯୋ ଦେବାନାଂ ପୁରୋହିତ ଯୋ ଦେବେ ଧ୍ୟାନି ହतो ନମ ରୁଚୟମହେ ରୁଚଂ ରମ୍ୟಂ ନାମ ଦେବା ଅଗ୍ରେ ଗଜୁବର୍ଣ୍ଣ ବ୍ରାହ୍ମଣ ବିଦ୍ୟା ଦେବା ସର୍ବସେ ତୀର୍ଥତେ ଲକ୍ଷ୍ମୀ ତପତିନି ଅରସେ ନଗତାଣି ରୂପಂ ଚିହ୍ନ ବ୍ୟାଦಂ ସର୍ବଲୋକମଜାନ। ହରି ଓମ ତତ୍ସତ୍, ହରି ଓମ ତତ୍ସତ୍।
ହଉ, ଆମେ ଚାଲିଲୁ। ସମସ୍ତେ ଖାଇ ପିଇ ସାରିଲୁଣି, ଆମେ ଚାଲିଲୁ ପାର୍ସଲ ରେଡ଼ି କରିବା ପାଇଁ। କ'ଣଟା ମୋ ଦେଇ ପାର୍ସଲ ରେଡ଼ି କରିବା ପାଇଁ ପଳେଇ ଆସିଲା। ମାମା ଏଇ ବା ଆନି ମାମା ପାଖରେ ଗୋଟେ କାଖେଇଛି ବା ଗୋଟେ ମାମା। କ'ଣ ନାନୀ ଖାଲି ଫଟୋ ଉଠେଇ ବୋଲି ସମସ୍ତେ ଡାକନ୍ତି, କେହି ଗୋଟେ ଶୁଣୁନାହାନ୍ତି। କୁନି ତ ବେଶୀ। ଯା ଯା, ସେ ଲୁଗାଟା ପିନ୍ଧିକି ଯିବ ନା। ଚାଲ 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 ଚାଲ। ସଂସ୍ଥା ଗୋଟେ ଆରମ୍ଭ କରିଛି, ଚାଲିଛି। ଆଉ ଲାଇଟଟା କ'ଣ?
ମୋର ସବୁ ଦରକାର ଆଉ କିଛି ମୋ ଧନ, କିଛି ମୋର।
ନାନୀଙ୍କର ପୂଜା ସରିଗଲା, ଅସଲ ରୂପ ଷ୍ଟାର୍ଟ ହେଇଗଲା। ଗଣ୍ଠି କରିଦେଲେ ସିଏ, ମାନେ ସବୁବେଳେ ଗଣ୍ଠି ଯେମିତି କରନ୍ତି କରିଦେଲେ। ଦେଇ, ଏ ତ ଜରି ସବୁ କୋଉଠି ଥିଲା?
ଚିରିବା ପାଇଁ ଦାନ୍ତ ଲଗେଇସାରିଲାଣି ଚିରିବା ପାଇଁ।
ଚାଲ, ନାନୀ ହେରା ଗଲଣି।
ସଜାଡ଼ି ସୁଜୁଡ଼ିକି ସବୁ ମାଉସୀ ଇଏ କରିକି ଯିବୁ, ହେଲା।
ସିଏ ରହିବ, ଭାନିକି ରଖିଲି। ମୁଁ କହିଲି ତୁ ରହ ଏଇନା, ରାତି 9ଟା ବେଳକୁ ପଛେ ଯିବୁ।
ଧୁଆ ଧୁଇ ପୋଛା କରିଦେବେ। ହଁ।
ହଁ।
ଯାଇ ବୋଉ ବା ଏକୁଟିଆ ବସିଛନ୍ତି ଘରେ।
ବୋଉ କଥା ତ ମେନ୍ ଆଉ। ହଁ ଲୋ।
ହଉ।
ବାଇ ଯା। ଆଉ ବାଙ୍ଗୁଡ଼ି?
ବାଙ୍ଗୁଡ଼ି ବସି ପଇଲାଣି।
ଆସିବୁ ଆଉ ମାମା ସାଙ୍ଗରେ। ହଉ ତାହେଲେ।
ହଁ, ତ ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ରାତି 8ଟା। ସବୁ କାମଧନ୍ଦା ଛାଡ଼ିକି ମୁଁ ଏଠି ଛିଡ଼ା ହେଇ ପଡ଼ିଛି। ମୋର ଏ ସୁନ୍ଦର ଶାଢ଼ୀଟି ମୋତେ ଗିଫ୍ଟ କରିଛନ୍ତି ମୋ ମମି, ନାଇଁ ମୋ ନାନୀ। ବୋଉ ଶୋଇଛି, ତାକୁ ଦେହଟା ଭଲ ଲାଗୁନି, ବାଧା ଲାଗୁଛି। ବାବୁ ବି ଶୋଇ ପଡ଼ିଥିଲେ, ଉଠିଲେ। ମୁଁ ଏଇ ଉଠିଲି, କ'ଣ ଟିକେ ଗଡ଼ ପଡ଼ୁଥିଲି। ତ ବର୍ତ୍ତମାନ ଏଇସବୁ ଘର ଫର ପୋଛାପୋଛି ହେଇଛି। ଦେଇ ଆମର ଚିତା ପାଖରେ। ଚାଲନ୍ତୁ ଦେଖିବା କେଉଁଠି କ'ଣ ଚିତା ଫିତା ପକ। ଟିକେ ଚିତା ପକେଇଛି ମୋ ଦେଇ, ପକେଇଛି ଚିତା। ଦେଇ, ତୁ କ'ଣ ଆଗ ଏପଟୁ କରି କରି ସେପଟୁ ଗଲି କିଲୋ? ଓଦା ଅଛି ତ, କାଲି ଭଲ ଲାଗିବ ନାଇଁ? ଚିତା କରିବାରେ ହେଉଛି ମାଷ୍ଟର ଦେଇ। ବୋଉ କହୁଥିଲା ଯିବ କଲା, ସେ ଏକୁଟିଆ କ'ଣ କରୁଛି, ତା ଦିହ ଭଲ ନାହିଁ। ଓ ପଚାରିର ଦାଦା ଗାଡ଼ି ଉଠେଇବେ। ହଁ, ଏଇନି ବା ଖୁଡ଼ି କରିଦିଅନ୍ତି। ହୁଁ, ଯାଉଛି। ମୋବାଇଲ ତୁଇ ଥୋଇଛୁ, ମନେ ପକେଇକି ନେବୁ। ଦି, ମୁଁ ଯାଉଛି ପକେଇକି, ଏତକ ତାର ଆସିବ। ହଁ, ଏତକ ଏଇ ଯାଏଁ ପକେଇବୁ ଦାଣ୍ଡରେ, ସେତକ ଟିକେ ଟିକେ ଟିପ ମାରିବୁ। ଆରେ ଦି ଜାଗା ଯାକ ବସି ଖାଇଲ ନାହିଁ।
ଖୁନ୍ଦା ଖୁନ୍ଦି ନା, ଆଉ ଟିକେ ଜାଗା ଥିଲେ ଦୀପଟା ପୁରା ଖୁନ୍ଦିକି ରଖିବୁ, କାନ୍ଥଟା।
ଦି ଯା ଯାକ କଥାବାର୍ତ୍ତା ହେଉଛନ୍ତି। ନିଶାଣ ଭୋଗ, ଲକ୍ଷ୍ମୀଙ୍କ ଭୋଗ ଖାଉଛନ୍ତି, ମାଣ ଭୋଗ। ଦେଇ ସବୁ ଅଳ୍ପ ଅଳ୍ପ ଚିତା ପକେଇ ଦେଇଛି। ରାତି ହେଲାଣି 10ଟା। ଆମର ସବୁ ଖିଆପିଆ ଚାଲିଛି। ବାବୁ କିଛି ଖାଇଲେନି, ଖାଲି ଟିକେ ଖଟା ଆଉ କ୍ଷୀର ଟିକେ ଖାଇଲେ।